ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଲେଟ୍ରେ ଭିଡ଼ିଓଟା ଆକ୍ଚୁଆଲି ଷ୍ଟାର୍ଟ ହେଉଛି, ଯେହେତୁ ଗୁଦୁ ବାବାର ଦେହ ବହୁତ ଖରାପ ଥିଲା। ତ ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ଗାଧେଇଲି, ବହୁତ ସବୁ କାମ ସରିଲା ବେଳରେ ଲେଟ୍ ହେଲା। ତ ଆଜି ଇଚ୍ଛା ହେଇଥିଲା ଟିକେ ଚିକେନ୍ କଷା ଖାଇବା ପାଇଁ, ତ ମୁଁ ଏଇଠି ବନଉଛି। ଏଇଠି ପିଆଜ ମୋର ଭାଜୁଛି, ଏପଟେ ଆଳୁ ବି ମମି ଭାଜି ଭୁଜି ରଖିଦେଇଛି। ମମି ସବୁ ରେଡ଼ି କରିଦେଇଛି। ମୁଁ ବାସ୍ ଆଜି ଇଚ୍ଛା ହେଇଛି ମୋତେ କରିବା ପାଇଁ, ମୁଁ କେବେ କରିନି, ତ ମୁଁ ଆଜି କରୁଛି। ଏଇଠି ମୋର ପିଆଜ ଭଜା ଚାଲିଛି। ଗୁଦୁର ଦେହ ବହୁତ ଖରାପ ଟିକେ ଥିଲା, ସେଇଥିପାଇଁ ମନଟା ବହୁତ ଦୁଃଖ ଥିଲା। ତାର ବି ଇଚ୍ଛା ଥିଲା ଟିକେ ଚିକେନ୍ ଖାଇତେ, ତ ନେଇ ମୁଁ ନର୍ମାଲି କେବେ ବି ଚିକେନ୍ ଏମିତି କରେନି। ଚିକେନ୍ ବିରିୟାନୀ କରିପାରିବି, କିନ୍ତୁ ଚିକେନ୍ ମୋତେ ଭଲ ଲାଗେନି କରିତେ, ମୁଁ କରିନି କେବେ। ତ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଇଚ୍ଛା ହେଇଛି ଚିକେନ୍ କରିବା ପାଇଁ, ତ ମୁଁ ଚିକେନ୍ ନିଜେ କରୁଛି। ସବୁ ମସଲା ଫସଲା, ଦହି ଫହି ସବୁ ଗୋଳେଇ ଦେଇକି ଏକାବେଳେ ମୁଁ କରୁଛି। ଦେଖିବା ଖାଇଲା ବେଳେ କେମିତି କ'ଣ ହେଉଛି ଆଉ ଟେଷ୍ଟ କେମିତି ହେଇଛି। ସମସ୍ତଙ୍କଠୁ ରିଭ୍ୟୁ ନେଇକି ମୁଁ ଆପଣମାନଙ୍କୁ ଜଣେଇବି। ରହିଲି, ଦେଖା ହେବ ଲଞ୍ଚ ଟାଇମ୍ରେ।